ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗ୍ରେ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ସବୁଦିନ ତ ବ୍ଲଗ୍ କରୁଛି, ଆଜି ଭାବିଲି ଆପଣମାନଙ୍କ ସହ ଗୋଟେ ରେସିପି ସେୟାର କରିବି। ମୁଁ ଆଜି ମୁଗ ଡାଲିରେ ଡାଲମା କରିବି। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ମୁଁ ଡାଲମା କରିବା ପାଇଁ କ'ଣ ସବୁ ସାମଗ୍ରୀ ୟୁଜ୍ କରୁଛି, ଏଠି ଚାଲନ୍ତୁ ଦେଖେଇଦେବି। ପ୍ରଥମେ ମୁଁ ଏଠି ଡାଲମା କରିବା ପାଇଁ ଏଠି ମୁଁ ନେଇଛି ଛୁଇଁ, ଆଳୁ, ବାଇଗଣ, ଜହ୍ନିକୁ କାଟି ଦେଇଛି। ସବୁ କାଟିକି ଧୋଇକି ଭଲ ଭାବରେ ରଖିଦେଇଛି। ତାପରେ ଏଠି ମୁଁ ମୁଗ ଡାଲି 100 ଗ୍ରାମ ନେଇଛି। ତାପରେ ନେଇଛି ପିଆଜ, ଟମାଟୋ। ଗୋଟେ ଟମାଟୋକୁ କାଟିଛି, ଗୋଟେ ପିଆଜକୁ କାଟିକି ରଖିଛି। ତ ଏଠି ସବୁ ରଖିଛି ମସଲା ସବୁ। ଗୁଆ ଘିଅ ରଖିଛି ପଘାରିବା ପାଇଁ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ। ଏତିକି ସାମଗ୍ରୀ ମୁଁ ନେଇଛି ଡାଲମା କରିବା ପାଇଁ। ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କରୁଛି। ତ ମୁଁ ଏବେ ଡାଲମାଟାକୁ ଏବେ ପ୍ରେସରରେ ବସେଇଦେବି। ତ ପ୍ରଥମେ ମୁଁ ପରିବା ସବୁ ପକେଇଦେଲି। ତାପରେ ଏବେ ଡାଲିକୁ ପକେଇକି ସବୁ ଲୁଣ ହଳଦୀ ପକେଇକି ୟାକୁ ଏବେ ସିଝେଇଦେବି। ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ଗୋଟେ ଟମାଟୋ କାଟିଥିଲି, ତାକୁ ବି ପକେଇକି ସବୁ ସିଝେଇଦେବି। ୟାକୁ ହାଇ ଫ୍ଲେମ୍ରେ 2ଟା ସିଟି ଦେଇକି ତାପରେ ଓହ୍ଲେଇ ଦେବି, ନହେଲେ ବେଶୀ ସିଝିଯିବ ଡାଲମା ମୋର। ମୋର ଅଲରେଡ଼ି ଗୋଟେ ସିଟି ଦେଇ ସାରିଲାଣି। ଆଉ ଗୋଟେ ସିଟି ଦେଲା ପରେ ମୁଁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବି। ମୋର 2ଟା ସିଟି ଦେଇ ସାରିଲାଣି। ମୁଁ ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବି। ବନ୍ଦ କରିସାରିଲା ପରେ ପ୍ରେସର ହାୱା ବାହାରିଲା ପର୍ଯ୍ୟନ୍ତ ମୁଁ ଏଇନା ୱେଟ୍ କରିବି। ତାପରେ ଆମେ ଡାଲିକି ପଘାରିବି। ପ୍ରେସର ହାୱା ସବୁ ବାହାରି ଯାଇଛି। ମୁଁ ଏବେ ୟାକୁ ଖୋଲିଦେବି। ଦେଖନ୍ତୁ, ଡାଲି ପୁରା ସିଝି ଯାଇଛି। ଏବେ ୟାକୁ ଏବେ ପଘାରିବା। ହେଇଗଲାଣି। ମୁଁ ଏବେ ଗୁଆ ଘିଅ ଏବେ ପକେଇବି। ତେଲ ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଗୋଟେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ପକେଇଦେବି। ଏବେ ଯୋଉ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ପକେଇଦେଲି। ପିଆଜ ପୁରା ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ତାକୁ ଭାଜିବି। ପିଆଜ ଏବେ ମୋର ପୁରା ବ୍ରାଉନ କଲର ହେଇଗଲାଣି। ମୁଁ ଏବେ ଡାଲିକି ପକେଇଦେବି। ଡାଲିକି ପକେଇ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଢାଙ୍କି ଦେବେ ୟାକୁ। ତ ମୁଁ ୟାକୁ ଘୋଡେଇ ଦେଲି। ଘୋଡେଇ ଦେଲେ କଣ ହବ ନା, ତାର ବାସ୍ନାଟା ସବୁ ରହିବ ଭିତରେ, ନହେଲେ ସବୁ ସେ ବାହାରି ଯିବ, କାହିଁକି ନା ଗୁଆ ଘିଅ ଦେଇକି ପଘାରିଛି ନା, ସେଥିପାଇଁ। ତ 2 ମିନିଟ୍ ପରେ ମୁଁ ୟାର ଢାଙ୍କଣାକୁ କାଢିକି ଦେଖିବି। ଫୁଟିଗଲା ପରେ ମୁଁ ୟା ଉପରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସରି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବି। 2 ମିନିଟ୍ ଏବେ ହେଇସାରିଲାଣି। ତ ମୋର ଡାଲମା ଏବେ କେତେ ଜୋରେ ଫୁଟୁଛି। ମୁଁ ଏବେ ଜିରା ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ପକେଇଦେବି। ତାପରେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବି। ମୋର ଡାଲି ଏବେ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଥରେ ଏଇ ପ୍ରୋସେସରେ ଡାଲମା କରିକି ଖାଆନ୍ତୁ, କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ଏଇଠି ରଖୁଛି ଭିଡ଼ିଓଟିକି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।